Hello childrens, welcome to our channel Trupti Dipti Amazing World. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମନ ଦେଇ ପାଠ ପଢ଼ୁଥିବେ। ଆଜିର ଟପିକ୍ ହେଉଛି ଆସ ଜାଣିବା ଓଡ଼ିଆ ମାସମାନଙ୍କର ନାମ। ପ୍ରଥମେ ଆମେ ଜାଣିବା ଆମର ସମୁଦାୟ ମାସ କେତୋଟି ଅଛି। ତ ଆମର 12ଟି ମାସ ଅଛି। 1ରେ ବୈଶାଖ, 2ରେ ଜ୍ୟେଷ୍ଠ, 3ରେ ଆଷାଢ଼, 4ରେ ଶ୍ରାବଣ, 5ରେ ଭାଦ୍ରବ, 6ରେ ଆଶ୍ୱିନ, 7ରେ କାର୍ତ୍ତିକ, 8ରେ ମାର୍ଗଶିର, 9ରେ ପୌଷ, 10ରେ ମାଘ, 11ରେ ଫାଲ୍ଗୁନ, 12ରେ ଚୈତ୍ର। ମାସଟିଏ ବୈଶାଖ ମାସରୁ ଆରମ୍ଭ ହୋଇ ଚୈତ୍ର ମାସରେ ଶେଷ ହୋଇଥାଏ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର ରୂପେ ପୁନଃ ବୈଶାଖ ଠାରୁ ଆରମ୍ଭ ହୋଇ ଚୈତ୍ର ମାସରେ ଶେଷ ହୁଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। Thank you.